ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ରାଜ୍ୟ ସରକାର କଲେ ଭତ୍ତା ବୃଦ୍ଧି। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ଲାଗୁ ହେବ, କେଉଁମାନେ ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯାହାକୁ ନେଇ ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକମାନେ ଅନେକ ଦିନ ଧରି ଅପେକ୍ଷା କରିଥିଲେ, ସେ ନେଇ ବଡ଼ ଘୋଷଣା ହୋଇଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନଙ୍କୁ ମିଳୁଥିବା ମାସିକ ଭତ୍ତା ରାଶିରେ ଏବେ ବଡ଼ ବୃଦ୍ଧି କରାଯାଇଛି। ପୁରୁଣା ପେନସନ ରାଶି ତୁଳନାରେ ଏବେ ବଡ଼ ବୃଦ୍ଧି ହୋଇଛି। ଏହା କୌଣସି ସାଧାରଣ ବୃଦ୍ଧି ନୁହେଁ, ଏହା ହେଉଛି ରାଜ୍ୟର ଦୁର୍ବଳ ବର୍ଗଙ୍କୁ ସମ୍ମାନ ସହ ବଞ୍ଚିବାର ଏକ ବଡ଼ ସୁଯୋଗ। ଏବେ ସର୍ବନିମ୍ନ ପେନସନ ରାଶି ରହିଛି 1000 ଟଙ୍କା, କିନ୍ତୁ ଏହି ବୃଦ୍ଧି ପରେ ସମସ୍ତେ ପାଇବେ 3000 ଟଙ୍କା। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ବୟସ୍କ ବ୍ୟକ୍ତିମାନେ ପ୍ରଶ୍ନ କରିଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ, କେବେ ଖାତାକୁ ଆସିବ? ସରକାର ଦେଇଥିବା ସୂଚନା ଅନୁଯାୟୀ ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ପେନସନ ହିତାଧିକାରୀଙ୍କ ପାଇଁ ଶେଷରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ମାସିକ ଭତ୍ତା ରାଶିରେ ଏକ ବଡ଼ ଧରଣର ବୃଦ୍ଧି ଘୋଷଣା ହୋଇଛି, ଯାହା ରାଜ୍ୟ କ୍ୟାବିନେଟରେ ମଧ୍ୟ ଅନୁମୋଦନ ଲାଭ କରିଛି। ଦର୍ଶକ ବନ୍ଧୁ, ପୂର୍ବରୁ ମିଳୁଥିବା ଭତ୍ତା ରାଶିରେ ଏବେ ବିରାଟ ବୃଦ୍ଧି କରାଯାଇ ଏକାଥରକେ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଦର୍ଶକ ବନ୍ଧୁ, ଏହି ଭତ୍ତା ବୃଦ୍ଧି ଫଳରେ ଯେଉଁ ବୟସ୍କ ବ୍ୟକ୍ତିମାନେ 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛନ୍ତି, ସେମାନଙ୍କୁ ଦିଆଯିବ 3000 ଟଙ୍କା ଏବଂ ଯେଉଁ ବୃଦ୍ଧମାନେ 80 ବର୍ଷ ବା ତାଠାରୁ ଅଧିକ ଅଟନ୍ତି, ସେମାନେ ପାଇବେ 3500 ଟଙ୍କା। ଏହି ଭତ୍ତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ 3683 କୋଟି ଟଙ୍କାର ଅତିରିକ୍ତ ଭାର ବହନ କରିବାକୁ ପଡ଼ିବ। କିନ୍ତୁ ସରକାର କହିଛନ୍ତି, ସମସ୍ତ ଦୁର୍ବଳ ବର୍ଗଙ୍କୁ ଆର୍ଥିକ ସହାୟତା କରିବା ଆମର ଦାୟିତ୍ୱ, ତେଣୁ ଏହି ଭତ୍ତା ବୃଦ୍ଧି ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେଠାରୁ ମିଳିବ ଏହି ବର୍ଦ୍ଧିତ ପେନସନ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏହି ବର୍ଦ୍ଧିତ ପେନସନ ରାଶି ଆଗାମୀ ମାସଠାରୁ ଲାଗୁ ହେବାକୁ ଯାଉଛି। ହିତାଧିକାରୀମାନେ ଡିସେମ୍ବର 15ରୁ ଆରମ୍ଭ କରି ଡିସେମ୍ବର 25 ତାରିଖ ମଧ୍ୟରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏହି ବର୍ଦ୍ଧିତ ରାଶି ପାଇବେ। ଏହି ତାରିଖ ଗୁଡ଼ିକ ଉପରେ ହିତାଧିକାରୀମାନେ ନଜର ରଖିବା ଉଚିତ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଆଗାମୀ ମାସଠାରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।